ଦିବ୍ୟ ଦର୍ଶନ ସଂଘ ପକ୍ଷରୁ ଜ୍ଞାନ ଯଜ୍ଞ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଆଦିପୁର ଗ୍ରାମର ଦିବ୍ୟ ଦର୍ଶନ ଜରାଶ୍ରମ ତଥା ବରଣତୋଟା ପରିସରରେ ତ୍ରିଦିବୀୟ ଜ୍ଞାନ ଯଜ୍ଞ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ମାନ ସନ୍ତାନ ଦିବ୍ୟ ଦର୍ଶନ ସଂଘ ଆଦିପୁର ଶାଖା ପକ୍ଷରୁ ଶାଖା ପ୍ରମୁଖ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରୀୟ କମିଟି ଉପସଭାପତି ରବୀନ୍ଦ୍ରନାଥ ମହାନ୍ତି, ସମ୍ପାଦକ କେଶବ ସେଠୀ, ଯୋଗାଚାର୍ଯ୍ୟ ବିଶ୍ୱନାଥ ପ୍ରଧାନ ଏବଂ କେନ୍ଦ୍ରୀୟ ସଦସ୍ୟ ତଥା ଗୁରୁ ପ୍ରତିନିଧି ପ୍ରଭାକର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଥମ ଅଧିବେଶନରେ ଦିବ୍ୟ ଦର୍ଶନ କ'ଣ ଓ କାହିଁକି, ଭଗବାନଙ୍କ ମହାନତା, ଜନ୍ମାନ୍ତରବାଦ ଓ ବୈଦ୍ୟ ଦୈବ୍ୟ ସମ୍ପତ୍ତି, ଓଙ୍କାର ଉପାସନା, ଦୁଃଖ ନିବୃତ୍ତ ଉପାୟ ଏବଂ ଗୁରୁକୃପା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ପ୍ରଭାକର ନାୟକ ମଧ୍ୟ ଆଲୋଚକ ଭାବେ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସନାତନ ଧର୍ମ, ଶକ୍ତି ଓ ଚେତନା ସୃଷ୍ଟି ତତ୍ତ୍ୱ ଏବଂ ମାୟାର ପ୍ରଭାବ ବିଷୟ ଉପରେ ଆଲୋଚନା ହୋଇଥିବା ବେଳେ ଯୋଗାସନ ଓ ପ୍ରାଣାୟାମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। କେତେକ ଆଶାୟୀ ଶ୍ରଦ୍ଧାଳୁ ଭକ୍ତମାନେ ଦୀକ୍ଷିତ ମଧ୍ୟ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ରଙ୍ଗନିଧି ମହାନ୍ତି, ମନୋଜ ମହାନ୍ତି, ଶମ୍ଭୁନାଥ ନାୟକ ଏବଂ ରବୀନ୍ଦ୍ରନାଥ ସାହୁ ପ୍ରମୁଖ ସୁପରିଚାଳନା କରିଥିଲେ। ଏହି ଅଞ୍ଚଳର ବହୁ ଶ୍ରଦ୍ଧାଳୁ ତଥା ଧର୍ମପ୍ରେମୀ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରିଶେଷରେ ଅନ୍ନପ୍ରସାଦ ସେବନ କରି ସୁଗୃହକୁ ଫେରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।